ତ ଭାଇମାନେ, ଇଣ୍ଡିଆ ଭର୍ସେସ୍ ଜିମ୍ବାୱେ ସିରିଜ୍ ସରିଯାଇଛି। କାଲି ଥିଲା ଲାଷ୍ଟ ମ୍ୟାଚ୍, ଯୋଉଟାକି ଇଣ୍ଡିଆ 42 ରନ୍ରେ ଜିତି ନେଇଥିଲା। ଏହି ସିରିଜ୍ ପରେ ଇଣ୍ଡିଆ ତାର ଖେଳିବ ନେକ୍ସଟ ସିରିଜ୍ ଶ୍ରୀଲଙ୍କା ଏଗେନଷ୍ଟରେ ଜୁଲାଇ 27ରୁ, ଯୋଉଥିରେ କି ଇଣ୍ଡିଆ ତିନୋଟି ଟି20 ଏବଂ ତିନୋଟି ୱାନ୍ ଡେ ଖେଳିବ, ଆଉ ସେଇଟା ବି ଶ୍ରୀଲଙ୍କାରେ। ଭାଇ, ଭାବିଲେ ହସ ଲାଗୁଛି। ଏଥିପାଇଁ ହସ ଲାଗୁଛି, ଏଇ ସିରିଜ୍ ସରିଲା ପରେ ଭାଇ ଗୋଟେ ପିଲା ବହୁତ ଖୁସି, ଆଉ ସିଏ ହେଲା ମହମ୍ମଦ ସିରାଜ। ଇଣ୍ଡିଆ ଖେଳିବ ଶ୍ରୀଲଙ୍କା ଏଗେନଷ୍ଟରେ, ଆଉ ସେଇଟା ବି ଖେଳ ହେବ ଶ୍ରୀଲଙ୍କାରେ, ଆଉ ବୋଲିଂ କରିବ ମହମ୍ମଦ ସିରାଜ। କ'ଣ ଅବସ୍ଥା କରିବ ଶ୍ରୀଲଙ୍କାର! ମୁଁ ତ କହିବି, ଏଇ ସିରିଜରେ 10ଟା ବ୍ୟାଟ୍ସମ୍ୟାନ୍ ଖେଳାଅ, କେବଳ ଗୋଟେ ବୋଲର ଖେଳାଅ, ସିଏ ହେଉଛି ମହମ୍ମଦ ସିରାଜ। ଭାଇ, ଲାଷ୍ଟ ଏସିଆ କପ୍ରେ କ'ଣ କରିଥିଲା ଏବଂ ୱାର୍ଲଡ କପ୍ରେ କ'ଣ କରିଥିଲା, ଶ୍ରୀଲଙ୍କା ବାଲା ଦେଖିଲେ ସିରାଜକୁ ଭୟ କରୁଛନ୍ତି। ସେଥିପାଇଁ ମୁଁ କହୁଛି ଭାଇ, ଗୋଟେ ବୋଲର ଖେଳାଅ ମହମ୍ମଦ ସିରାଜକୁ। ବେସିକାଲି ଓଡିଆଇରେ, ୱାନ୍ ଡେରେ ସିରାଜକୁ 5-6 ଓଭର ମିଳିଲେ ସାରିଦେବ, ଶ୍ରୀଲଙ୍କାକୁ ନିପାତ କରିଦେବ। ଆଉ ଟି20ରେ ସିରାଜ ସହ ଆଉ କାହାକୁ ଗୋଟେ ଖେଳିଦେଲେ ଭାଇ, 4-4 ଓଭର, 8 ଓଭରରେ ଶ୍ରୀଲଙ୍କା ବର୍ବାଦ। ଛାଡ଼, ଶ୍ରୀଲଙ୍କାକୁ ତ ଆମ ସିରାଜ ଭାଇ ଦେଖିନେବେ, କିନ୍ତୁ ୟା ଭିତରେ ଆମ ହିରୋ, ଆମ ଲିଜେଣ୍ଡ ପାକିସ୍ତାନର ଖେଳାଳିଙ୍କୁ ପୁରା ଭଲ କି ପେଲିଛନ୍ତି। WCL ଫାଇନାଲରେ ଇଣ୍ଡିଆ ପାକିସ୍ତାନକୁ ହରାଇ ଦେଇଛି। ଭାଇ, ଇଣ୍ଡିଆ ଆମର ଯେତେ ଭୁଲ କରୁଥାଉ, ଯାହା ଭୁଲ କରୁଥାଉ, କିନ୍ତୁ ପାକିସ୍ତାନକୁ ପେଲିବାରେ କେବେ ବି ଭୁଲ ହେବନି। ଗୋଟେ ଟାଇମ୍ରେ ଇଣ୍ଡିଆକୁ ଟ୍ରଫି ମିଳୁନଥିଲା, ଆଉ ଏବେ ଦେଖ, 2 ମାସରେ 2ଟା ଟ୍ରଫି। ଟି20 ୱାର୍ଲଡ କପ୍ରେ ତ ଇଣ୍ଡିଆ ଆଫ୍ରିକାକୁ ହରାଇ ଦେଲା, ଠିକ୍ ଅଛି, କିନ୍ତୁ ଇଣ୍ଡିଆ ପାକିସ୍ତାନକୁ ହରାଇଲେ ଯେଉଁ ମଜା, ଯେଉଁ ଖୁସି, ଯେଉଁ ସୁକୁନ। ପାକିସ୍ତାନ ସବୁଆଡ଼ୁ ଇଣ୍ଡିଆଠୁ ବେଜି ଥିଲା ପରେ ମଧ୍ୟ ଭାଇ ପାକିସ୍ତାନର ଗର୍ବ କ'ଣ ନା, ଇଣ୍ଡିଆ ଯଦି ନ ଆସିବ ଆମ ଦେଶକୁ ଖେଳିବା ପାଇଁ ଚାମ୍ପିୟନ୍ସ ଟ୍ରଫି, ଆମେ ଶ୍ରୀଲଙ୍କାକୁ ନେଇ ଖେଳିବୁ। ତ ଛାଡ଼ ସେ କଥା, ଦେଖାଯିବ କେଉଁଠି କ'ଣ ଚାମ୍ପିୟନ୍ସ ଟ୍ରଫି ହେଉଛି। କିନ୍ତୁ ଏଇ ସିରିଜରେ ସବୁଠୁ ବେଶୀ ଇମ୍ପ୍ରେସ୍ କିଏ କରିଛି ନା ୱାସିଂଟନ ସୁନ୍ଦର, ଯିଏକି ଏଇ ସିରିଜରେ ପ୍ଲେୟାର ଅଫ୍ the series ମଧ୍ୟ ହେଇଛି। ଭାଇ, ପ୍ରତି ମ୍ୟାଚ୍ରେ ବଢ଼ିଆ ବୋଲିଂ କରିଛି ଏବଂ ପ୍ରତି ମ୍ୟାଚ୍ରେ ୱିକେଟ୍ ନେଇଛି। ବୋଲିଂକୁ ବାଦରେ ଯଦି ଆମେ ବ୍ୟାଟିଂ ବିଷୟରେ କଥା ହେବା, ଭାଇ, ଏଇ ସିରିଜରେ ସବୁଠୁ ବେଶୀ ଇମ୍ପ୍ରେସ୍ କରିଛି, ଭାଇ, ମୋତେ ପର୍ସନାଲି ବେଶୀ ଇମ୍ପ୍ରେସ୍ କରିଛି ଜୟସ୍ୱାଲ। ଭାଇ, କ'ଣ ବ୍ୟାଟିଂ କରିଛି, ସବୁଠୁ ଫିୟରଲେସ୍ ବ୍ୟାଟିଂ। ଏଇ ସିରିଜରେ ତିନିଟା ମ୍ୟାଚ୍ ଖେଳିଲା ଆଉ କ'ଣ ବ୍ୟାଟିଂ କଲା ଭାଇ। ଆଜି ଦେଖ, ଗୋଟେ ବଲ୍ରେ 12 ମାଇଲା। ବାକି ଜୟସ୍ୱାଲକୁ ବାଦ ଦେଲେ ଅଭିଷେକ ଶର୍ମା, ଋତୁରାଜ ଗାୟକୱାଡ଼, ଶୁଭମନ ଗିଲ୍ ଭାଇ ବଢ଼ିଆ ବ୍ୟାଟିଂ ଏଇ ସିରିଜରେ କରିଛନ୍ତି। ଶୁଭମନ ଗିଲ୍ ଯିଏକି ଏଇ ସିରିଜର ହାଏଷ୍ଟ ରନ୍ ଗେଟର, ସବୁଠୁ ଅଧିକ ରନ୍ ତାଙ୍କ ନାଁରେ ଅଛି। ଆଉ ଦେଖିବାକୁ ଗଲେ ଗାୟକୱାଡ଼ ମାନଙ୍କୁ ଏତେ ଚାନ୍ସ ମିଳିନାହିଁ। ସଞ୍ଜୁ ସାମସନ ଆଜି ବଢ଼ିଆ ବ୍ୟାଟିଂ କଲେ। ବାକି ଆଜି ମ୍ୟାଚ୍ରେ ସବୁଠୁ ହାଇଲାଇଟ୍ ମୋମେଣ୍ଟ ମୋ ପାଇଁ ଥିଲା ଯେତେବେଳେ ଲାଷ୍ଟରେ ଟ୍ରଫି ମିଳିଲା ଗିଲ୍କୁ, ସେ ଟ୍ରଫି ଆଣିକି ଦେଲେ କାହାକୁ? ରିୟାନ ପରାଗ, ଧ୍ରୁବ ଜୁରେଲ, ତୁଷାର ଦେଶପାଣ୍ଡେ, ଏମାନଙ୍କୁ ଆଣି ଟ୍ରଫି ଦେଲେ। ଭାଇ, ଏଗୁଡ଼ା ଦେଖିଲେ ବହୁତ ଖୁସି ଲାଗେ। ଯେମିତି ପୂର୍ବରୁ ଧୋନି କରୁଥିଲେ, ତାପରେ କୋହଲି, ତାପରେ ରୋହିତ ଭାଇ, ଆଉ ଏବେ ଗିଲ୍ ଭାଇଠୁ ସେମ୍ ଜିନିଷ ଦେଖିକି ଭାଇ ବହୁତ ଖୁସି ଲାଗୁଛି। ଧୋନିଙ୍କଠୁ ମନେ ପଡ଼ିଲା, ଧୋନି ଭାଇ ଆମର ମ୍ୟାରେଜରେ ଫୁଲ୍ ବିଜି, ଅମ୍ବାନୀ ପୁଅ ୱେଡ଼ିଂରେ ଡ୍ୟାନ୍ସ ଫ୍ୟାନ୍ସ କରିକି ପୁରା ଛିନଛତର। ଆରପଟେ ଆମ ହାର୍ଦ୍ଦିକ ଭାଇ ପୁରା ଓପନଲି କ୍ୟାମେରାରେ କହୁଛନ୍ତି, "ଦୋ ଟାକିଲା ଲାଓ", ପୁରା ଫୁଲ୍ ମଦ ଫଦରେ ବିଜି, ପୁରା ପାର୍ଟିରେ ବିଜି। ବାକି ଏବେ ତ 10-12 ଦିନ ଖେଳ ନାହିଁ। ଜୁଲାଇ 27ରୁ ଶ୍ରୀଲଙ୍କା ସହ ଇଣ୍ଡିଆ ଖେଳିବ, ସେଟା ବି ଗୌତମ ଗମ୍ଭୀର ଅଣ୍ଡରରେ। ତ ନୂଆ ଇଣ୍ଡିଆ, ନୂଆ ଷ୍ଟାର୍ଟ ଦେଖିବାକୁ ମିଳିବ। ଦେଖାଯାଉ ଗୌତମ ଗମ୍ଭୀର କାହାକୁ ଓପନିଂ କରୁଛନ୍ତି। ଚାହଲ ଭାଇ, ବି ରେଡ଼ି।